ମର୍ଯ୍ୟାଦାର ସହ ବଞ୍ଚିବା ପାଇଁ ଆଦିବାସୀଙ୍କ ଗ୍ରାମସଭା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ଓ ଘୋଡ଼ାପଡ଼ ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳବାସୀ ରବିବାର ଦିନ ଏକ ଗ୍ରାମ ସଭା କରିଥିଲେ। ମର୍ଯ୍ୟାଦାର ସହ ସମାଜରେ ବଞ୍ଚିବାର ଅଧିକାର ସମସ୍ତଙ୍କର ରହିଛି। ଜଙ୍ଗଲ ଜମି ଅଧିଗ୍ରହଣ 2006 ଆଧାରରେ ଜଙ୍ଗଲର ସୁରକ୍ଷା ଓ ଅଧିକାରକୁ କୌଣସି ପରିସ୍ଥିତିରେ ଆମଠାରୁ ଛଡ଼ାଇ ନେଇପାରିବେ ନାହିଁ। ଜଙ୍ଗଲ ଅଧିକାର ମାନ୍ୟତା ଆଇନରେ ଥିବା ପ୍ରାବଧାନ ଅନୁସାରେ ପରିଚାଳନା କମିଟିଙ୍କୁ ମାନ୍ୟତା ପ୍ରଦାନ, ଘରବାରି ପଟ୍ଟା ପ୍ରଦାନ, ଚାଷ ଉପଯୋଗୀ ଜମିକୁ ଜଳସେଚନ ସୁବିଧା ପ୍ରଦାନ, ବନ ବିଭାଗର ମିଥ୍ୟା କେସ୍ ପ୍ରତ୍ୟାହାର ଦାବି ଆଦି ସମ୍ବଳିତ ପତ୍ର ଗଞ୍ଜାମ ଜିଲ୍ଲାପାଳ ଓ ଦକ୍ଷିଣାଞ୍ଚଳ ଘୁମୁସର ଡିଏଫ୍ଓଙ୍କୁ ପ୍ରଦାନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାର ସୁରକ୍ଷା ସୁଚାରୁ ରୂପେ ଚାରା ରୋପଣ କରିଥିଲେ। ଏଥିରେ ଦୀନବନ୍ଧୁ ଶବର, ଶଙ୍କର ଶବର, ରମେଶ ଶବର, ପୀତାମ୍ବର ଶବର, ଧୋବା ଶବର, ପ୍ରଫୁଲ୍ଲ ଶବରଙ୍କ ନେତୃତ୍ୱରେ ଶତାଧିକ ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।